ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଯିବାକୁ ଇଚ୍ଛା ହେଲା।
ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
କିଏ କାହା ସାଥେ କାହିଁ ହବ ଦେଖା, ସବୁ ଆଗରୁ ଲେଖା।
ଅଲଗା ଅଲଗା ମିଶେ ଭାଗ୍ୟ ରେଖା, ହୁଏ ଏମିତି ଦେଖା, ହୁଏ ଏମିତି ଦେଖା।
ଆକାଶ ଥିଲା, ଡେଣା ବି ଥିଲା, ବସାଟେ ନଥିଲା। ତମେ ଫେରିବା ପରେ ପୁଣି ଥରେ ଯିବାକୁ ଇଚ୍ଛା ହେଲା।
ରାଜଲକ୍ଷ୍ମୀ, ଏସବୁ କ'ଣ ଚାଲିଛି? ଆଜି ତ କିଛି ପୂଜା ପର୍ବାଣୀ, ତିଥି ବାର କିଛି ନାହିଁ। କ'ଣ ଏସବୁ?
ନାଇଁ, ନେହା ଆଜି ପୂଜା କରିବା ପାଇଁ ଚାହିଁଲା ତ, ସେଇଥିପାଇଁ ସେ ପୂଜା କରୁଛି ଆଉ।
କିନ୍ତୁ ହଠାତ୍ ଏସବୁ କରିବାର ମାନେ କ'ଣ?
ହଠାତ୍ କ'ଣ, ତା ଭଉଣୀ ମାନିନୀର ମଙ୍ଗଳ ତଥା ଏ ପରିବାରର ଶୁଭାଶୁଭ ଚିନ୍ତା କରିକି ସେ ପୂଜା କରୁଛି। ଇଏ ନେହା ଆଉ ଆରଏଲ୍ ରୀତିମତ ଗୋଟେ ଡ୍ରାମା ଚଲେଇଛନ୍ତି। ଉଫ୍, ଏ ହଁ ବା।
ଏ ଚଲେଇଛନ୍ତି ଚଲାନ୍ତୁ, ମୋର କ'ଣ ଅଛି।
ଯାହା ବି ହଉ, ଆଜି ଘରଟା ଘର ଭଳିଆ ଲାଗିଲା। ନହେଲେ ସବୁଦିନ ପାଟି ତୁଣ୍ଡ ଅଶାନ୍ତିରେ ଲାଗି ରହିଥିଲା। ଆଜି ଲାଗୁଛି ଆମ ଘର ସୁଖ ଶାନ୍ତିରେ ଭର୍ତ୍ତି ହେଇଗଲା। ନା କ'ଣ କହୁଛ? I am very happy, very good. Rajalakshmi, ଚାଲ ଚାଲ, ଉପରକୁ ଯିବା, ଆସ।
ନେହା, ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଦଉଛି ଏ ଟୋକାକୁ। କିରେ, ତୋର କ'ଣ ଦରକାର ସେ ନିଆଁରେ ଏତେ ପ୍ରଶଂସା କରିବା? ଆଁ, ଯେତେବେଳେ ସିଏ ତାର ରଡ଼ ନିଆଁରେ ତତେ ଗୋଟା ପଣେ ପୋଡ଼ିଦବ, ସେତିକି ବେଳେ ବୋପାକୁ ମଉସା ଡାକିକିରି ତୁ ସୁଧୁରିବୁ ରେ ପୁଅ, ଆଉ ଜାଣିପାରିବୁ ସେ କେଡ଼େ ସୁନ୍ଦର। ଚାଲି ଆସିଲା ତାର ପ୍ରଶଂସା କରିବାକୁ।
ବିଶ୍ୱାସ କର, ଏ ଶାଢ଼ୀରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ବଢ଼ିଆ ମାନୁଛି ତମକୁ ଏ ଶାଢ଼ୀଟା।
ଜିଜୁ, ତମେ ପ୍ରସାଦ ନେବନି? ନିଅ।
ନେହା, ମତେ ପ୍ରସାଦ ଦବନି?
ସୌରଭ, ଟିକେ ଆସିଲି ବାପା, ମୋର ଗୋଟେ ଅର୍ଜେଣ୍ଟ କଥା ଅଛି, ତୁ ଆସ।
ଏଇ ସମୟରେ ତମର କି ଅର୍ଜେଣ୍ଟ କାମ ଯେ ମାମା?
ଆରେ ଧନ, ପାଖକୁ ଆସିଲେ ସିନା ଜାଣିବୁ, ଟିକେ ଶୀଘ୍ର। ଇଏ ସୋନିଆ କଥା ଯୋଉ କହୁନଥିଲି।
ମୁଁ ତାହେଲେ ଆସୁଛି, କିଚେନରେ ବହୁତ କାମ ଅଛି, ଆଣ୍ଟି ବି ଅପେକ୍ଷା କରିଥିବେ। ଆସୁଛି।
ମୁଁ ଜାଣିନି ଏସବୁ କ'ଣ ହେଉଛି, କାହିଁକି ହେଉଛି। ମୁଁ ଜାଣିନି ଇଏ କେଉଁ ଟାଇପ୍ର ସମ୍ପର୍କ ଆମ ଭିତରେ ବଢ଼ୁଛି। ଏହାକୁ ଭଲ ପାଇବା କୁହାଯାଏ କି ଆଉ କ'ଣ, ସେଇଟା ବି ଜାଣିନି। ମୁଁ ଏକଥା ବି ଜାଣିନି ଏଭଳି ଫିଲିଙ୍ଗସକୁ ନେଇ ମୁଁ ତମ ଉପରେ କେତେ ବିଶ୍ୱାସ ରଖିପାରିବି। ବଟ୍ ଏତିକି ଜାଣିଯାଇଛି ଯେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ସୁନ୍ଦର ପରିବର୍ତ୍ତନ ହେଇଛି। ସମଥିଙ୍ଗ ଡିଫରେଣ୍ଟ, ସମଥିଙ୍ଗ ଏକ୍ସଟ୍ରାଅର୍ଡ଼ିନାରୀ। ତମକୁ କ'ଣ ଫିଲ୍ ହେଉଛି?
I care for you more than anyone in this world. କ'ଣ ଫିଲ୍ କରୁଛି ସେଇଟା ତ ମୁଁ କହିପାରିବିନି। ଯଦି ପାରୁଛ ନିଜେ ଫିଲ୍ କର।
Yes doctor, Yes. ନାଇଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ହସ୍ପିଟାଲ ପହଞ୍ଚୁଛି। Sir, please, please don't worry about the money sir, please. ଯାହା ଯାହା ଟ୍ରିଟମେଣ୍ଟ ଦରକାର, ଯାହା ମେଡ଼ିସିନ ଦରକାର, ଆପଣ ସବୁ ଦିଅନ୍ତୁ। ପଇସା ପାଇଁ ଆଦୌ ଚିନ୍ତା କରନ୍ତୁନି। ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ଯାଇଛି। ଦରକାର ପଡ଼ିଲେ ମୁଁ ଆଡ଼ଭାନ୍ସ ବି କିଛି ଦେଇଦେବି ସାର୍। ସାର୍, ଗୋଟେ ରିକ୍ୱେଷ୍ଟ, ପଇସା ପାଇଁ ଆପଣ ଟ୍ରିଟମେଣ୍ଟରେ କିଛି ବି ଅବହେଳା କରନ୍ତୁନି। ଯାହା ଟ୍ରିଟମେଣ୍ଟ ଦରକାର, ଯାହା ମେଡ଼ିସିନ ଦରକାର, ସବୁ ଦିଅନ୍ତୁ। ଆଜ୍ଞା, sure sir, thank you sir, thank you sir. Yeah, okay, thank you, bye. ଗୋଟେ ମାନିନୀ ମ୍ୟାଡ଼ାମଙ୍କ ଟେନସନ୍, ଆଉ ଗୋଟେ ପଟେ ଏସବୁ। ମୁଁ ବୁଝିପାରୁନି ମୁଁ ଏସବୁ କେମିତି ହ୍ୟାଣ୍ଡେଲ୍ କରିବି, କେମିତି।
ବାବୁ।
ତୁ କୁଆଡ଼େ ଆସିଛୁ?
ବାବୁ, ଗ୍ରୋସରୀ ପାଇଁ ଆସିଥିଲି।
ସରି, ମୁଁ ପଇସା ଦେବାକୁ ଭୁଲି ଯାଇଛି। ଶୁଣ, ତୁ ଗୋଟେ କାମ କର, ନେ, ହଁ ଯା। All for Humanities NGO. ହଁ, ମାନିନୀ ମ୍ୟାଡ଼ାମକୁ ବାହାର କରିବା ପାଇଁ ଏ NGO ମୋତେ ସାହାଯ୍ୟ କରିପାରିବ। ୟେସ୍।
ସିଦ୍ଧାର୍ଥ, ଦେଖ ବେଟା, ମୁଁ ଜାଣେ ମାନିନୀକୁ ନେଇ ତୋ ମନରେ ଏବେ ଝଡ଼ ବହୁଛି, କିନ୍ତୁ ମୁଁ ଏକଥା ବି ଜାଣେ ଯେ ରାଜଲକ୍ଷ୍ମୀ ସାମନ୍ତରାୟର ପୁଅର ହୃଦୟ ଏତେ ଦୁର୍ବଳ ନୁହେଁ ଯେ ଯେକୌଣସି ଝଡ଼ ତାକୁ ଦୋହଲେଇ ଦେବ। ବେଟା, ଜୀବନରେ ଏମିତି ଝଡ଼ ଆସିବ ଆଉ ଚାଲିଯିବ, କିନ୍ତୁ ତା ବୋଲି କ'ଣ ଆମେ ଝଡ଼କୁ ଡରି ଜୀବନ ଜୀଇବା ଭୁଲିଯିବା? ନାଇଁ ବେଟା, ନାଇଁ। ଯେଉଁ ମଣିଷ ଆଜିକୁ ନେଇ ବଞ୍ଚେ, ଯେଉଁ ମଣିଷ ବର୍ତ୍ତମାନର ସମୟକୁ ନେଇ, ବର୍ତ୍ତମାନର ସମୟକୁ ସମ୍ମାନ ଦେଇ ନିଜ ଜୀବନ ଧାରାକୁ ସଜାଡ଼େ, ତାକୁ ହିଁ ପ୍ରକୃତ ଜୀବନ କୁହାଯାଏ, ଏ ପରଫେକ୍ଟ ଲାଇଫ୍। ଆଉ ଏ ପରଫେକ୍ଟ ଲାଇଫ୍ ପାଇଁ ଜଣେ ପରଫେକ୍ଟ ଲାଇଫ୍ ପାର୍ଟନର ବି ଦରକାର। କିନ୍ତୁ ମାନିନୀ ତୋ ପାଇଁ ପ୍ରକୃତ ଜୀବନସାଥୀ ନଥିଲା କି ଆଜି ବି ନାହିଁ। ୟାର ପ୍ରମାଣ ତୁ ପାଇସାରିଛୁ, ଆଉ ତାର ପରିଣାମ ବି ତୁ ଅଙ୍ଗେ ନିଭେଇ ସାରିଛୁ। ଏନିୱେ, ଯାହା ହବାର କଥା ହେଇଗଲା। ମାନିନୀ ସହିତ ତୋ ଲାଇଫର ଗୋଟେ ବ୍ୟାଡ୍ ଚାପ୍ଟର ବି ଓଭର ହେଇଗଲା। ମୁଁ ଭାବୁଛି ଅତୀତକୁ ଭୁଲି ତୁ ବର୍ତ୍ତମାନକୁ ନେଇ ବଞ୍ଚ। ତୋ ଜୀବନକୁ ତୁ ନୂଆ କରି ଗଢ଼, କିନ୍ତୁ ଏକା ଏକା ନୁହେଁ, ଗୋଟେ ନୂଆ ଜୀବନ ସାଥୀ ସହିତ, ଏ ପରଫେକ୍ଟ ଲାଇଫ୍ ପାର୍ଟନର ସହିତ। ଆଉ ମୁଁ ଯେତିକି ଜାଣିଛି, ସେଭଳି ଜୀବନସାଥୀ ନେହା ବ୍ୟତୀତ ତୋ ପାଇଁ ଆଉ କେହି ବି ହେବେନି। ତେଣୁ ମୁଁ ଚାହୁଁଛି ଯେ ତୁ ନେହାକୁ ବାହା ହ।
ହଁ ବେଟା, ମୋ ମନ କହୁଛି ତୁ ଭଲରେ ରହିବୁ, ସୁଖରେ ରହିବୁ। ଜଣେ ମା ହିସାବରେ ମୁଁ ଯଦି ତୋ ପାଇଁ କିଛି ଚିନ୍ତା କରି କହୁଛି, ସେସବୁ କେବଳ ତୋ ମଙ୍ଗଳ ପାଇଁ, ଆଉ କିଛି ନୁହେଁ। ମୁଁ ପରା ତୋ ମା। ଆସୁଛି।
ଅଙ୍କଲ।
ବାବା, ମାମା, ମୁଁ କିଛି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି। ମୁଁ ଡିସାଇଡ୍ କରିଛି ମୁଁ ମାନିନୀଙ୍କୁ ଡିଭୋର୍ସ ଦେବି। ମୁଁ ଆଉ ମାନିନୀଙ୍କ ସହିତ ଜୀବନ ବିତେଇ ପାରିବିନି କି ତାଙ୍କ ସହିତ ଶାନ୍ତିରେ ରହି ବି ପାରିବିନି। ଏ ସମ୍ପର୍କର ଆଉ କିଛି ମାନେ ନାହିଁ, ଏକଦମ ଭ୍ୟାଲ୍ୟୁଲେସ୍ ଆଣ୍ଡ ବେସଲେସ୍। ସେଥିପାଇଁ ମୁଁ ମୋ ଲୟରକୁ ବି କହିଦେଇଛି to get the papers ready for the divorce.
ଏସବୁ ଏତେ ସହଜ କଥା ନୁହଁ ସିଦ୍ଧାର୍ଥ, ତୁ ଯେମିତି ଭାବୁଛୁ। ଡିଭୋର୍ସଟା ଗୋଟେ ପିଲା ଖେଳ ନୁହଁରେ। ଏସବୁ କଥା ପାଇଁ ଯାହା ଡିସିଜନ ନିଆଯାଏ, ମୁଁ ତ କହିବି ତୁ ଟିକେ ତୋ ଥଣ୍ଡା ମସ୍ତିଷ୍କରେ ଆଉ ଥରେ ଚିନ୍ତା କର ବାପା।
ମୁଁ ଏ ଡିସିସନ୍ ସୁସ୍ଥ ମନ ଆଉ ଥଣ୍ଡା ମୁଣ୍ଡରେ ନେଇଛି ବାବା। ଥରେ ନୁହଁ, ମୁଁ ଏ ବିଷୟରେ ବାରମ୍ବାର ଭାବିଛି, ଚିନ୍ତା ବି କରିଛି, ଆଉ ଶେଷରେ ଏଇ ସିଦ୍ଧାନ୍ତରେ ପହଞ୍ଚିଛି ଯେ ନା, ଆଉ ନୁହଁ। ମାନିନୀଙ୍କୁ ଡିଭୋର୍ସ ଦେବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। So I have decided accordingly. ମୁଁ ଆଉ ଗୋଟେ ଡିସିସନ୍ ବି ନେଇଛି। ମୁଁ ଡିସାଇଡ୍ କରିଛି ଯେ ମୁଁ ନେହାଙ୍କୁ ବାହା ହେବି।
ସିଦ୍ଧାର୍ଥ, ତୁ ଏକଦମ ଠିକ୍ ଡିସିସନ୍ ନେଇଛୁ। ମୁଁ ତ ବାପା ବହୁତ ଖୁସି।
Neha, will you marry me?
ଝିଅ ଦି ଜଣ ଯାକ ଯେତେବେଳେ ରାଜି ଅଛନ୍ତି, ଆମେ ଆଉ ଅରାଜି କ'ଣ ପାଇଁ ହବା? ମୁଁ ଭାବୁଛି ଯେ ଏନଗେଜମେଣ୍ଟ ସେରିମନିଟା ଯଦି କାଲି କରିଦେବା ତାହେଲେ ବୋଧେ ଭଲ ହବ ନା କ'ଣ କହୁଛ?
ଯୋଉଟା ତମମାନଙ୍କୁ ଠିକ ଲାଗୁଛି କର, ମୁଁ ଆଉ କ'ଣ କହିବି।
ସିଦ୍ଧାର୍ଥ, ନେହା, ଯାଅ ବାବାଙ୍କର ଆଶୀର୍ବାଦ ନିଅ, ମାମୁଁ ମାଇଙ୍କର ଆଶୀର୍ବାଦ ବି ନିଅ, ଯାଅ।
ଓହୋ, ଶେଷରେ ଏ ନିଆଁ ତାହେଲେ ଆମ ସିଦ୍ଧାର୍ଥ ବାବୁଙ୍କୁ ନିଜ ମାୟାବୀ ଫୁଲ ଶୁଙ୍ଘେଇ ତାଙ୍କୁ ମେଣ୍ଢା ବନେଇବାରେ ସଫଳ ହେଇଗଲା। ସେ ଯାହା ବି ହେଲା ଭଲ ହେଲା, କିଛି ହଉ ନ ହଉ ମୋ ସୌରଭଟା ତ ବଞ୍ଚିଗଲା।
ମାନିନୀ, ତମେ ମୋତେ ବହୁତ ଦୁଃଖ ଦେଇଛ ଆଉ କଷ୍ଟ ବି ଦେଇଛ। ଏଇଟା ସେଇ ଦୁଃଖ ଆଉ କଷ୍ଟର ପ୍ରତିଶୋଧ। ଯୋଉ ଟାଇପ୍ର ତମେ ମୋତେ ଧୋକା ଦେଇଛ, ଏବେ ମୁଁ ତମର ସାନ ଭଉଣୀକୁ ବାହା ହେଇ ତମର ସେଇ ଦୁଃଖ ଆଉ କଷ୍ଟକୁ ଶୁଦ୍ଧ ମୂଳ ସହ ଫେରେଇ ଦେବି। And it's a promise.
Actually ମାନିନୀ madam ଏଠି ଏବେ ନାହାନ୍ତି। She has been shifted to another mental hospital. A case ସହିତ ଜଣେ NRI involve ଅଛନ୍ତି।
ସମସ୍ତେ ଇନଭଲ୍ଭ ଅଛ ଆଉ ସମସ୍ତେ ମିଶି ଗୋଟେ ଗୋଟେ ପ୍ଲାନ୍ କରିଛ, କିନ୍ତୁ ମୁଁ ଆପଣଙ୍କ ଏ ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେବିନି।